ନଗର ରାଇକିଆ ଥାନା ଅନ୍ତର୍ଗତ ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲ ମଧ୍ୟରେ ଆଣ୍ଟି ନକ୍ସଲ ଅପରେସନ ବେଳେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ସୁରକ୍ଷା ବାହିନୀ ଗୁରୁତର ଆହତ। ଆହତ ଏସ୍ଓଜି ଯବାନ ପ୍ରେମ ମାଝୀଙ୍କୁ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଭଞ୍ଜନଗର ରାଇକିଆ ଥାନା ଅନ୍ତର୍ଗତ ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲ ମଧ୍ୟରେ ଆଣ୍ଟି ନକ୍ସଲ ଅପରେସନ ବେଳେ ସୁରକ୍ଷା ବାହିନୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଜଣେ ସୁରକ୍ଷା ବାହିନୀ ଗୁରୁତର ଆହତ। ଆହତ ଏସ୍ଓଜି ଯବାନ ପ୍ରେମ ମାଝୀଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।